ଆସିକି ଷ୍ଟେସନରେ ପହଞ୍ଚିଗଲାଣି, ଯାଉଛି ତାକୁ ନେଇ ଆସିବି। ତାପରେ ଆମର ଆଜି ଭଏସ୍ ଡବ୍ ବି ହେଇଯିବ ଆଜି। ସେ କେତେବେଳୁ ଆସିକି ଷ୍ଟେସନ ଆସିକିନା ପହଞ୍ଚିଲାଣି। ତ ଶୁଭମ ଭାଇ ଫୋନ୍ କଲେଣି, ଯା ଯା ଯା, ନେଇକି ଆ, ନେଇକି ଆ ତାକୁ। ତ ସିଏ ବି ବାର ବାର ଫୋନ୍ କରିକି ରଖେଇ ଦଉନି କି ଆସିକି ନେଇକି ଯାଅ, ନେଇକି ଯାଅ। ତ ଚାଲ ତାକୁ ନେଇ ଆସିବା ଷ୍ଟେସନରୁ ଆଗେ। ତ ମୋ ଗାଡ଼ିଟା ଘରେ ଥାଏ, ସେଥିପାଇଁ ଆଦି ଗାଡ଼ିଟା ନେଇ ଆସିଲି। ତ ଆଦି ଗାଡ଼ିଟା ଯିବା, ତାକୁ ନେଇ ଆସିବା। ଖରା ନାହିଁ, ପାଗଟା ଭଲ ଲାଗୁଛି ଯେ, କିନ୍ତୁ ବର୍ଷା ହେଇଗଲେ ତ ଅସୁବିଧା। ଆଉ 3-4 ଦିନ ହେଲାଣି ବର୍ଷାରେ ମୁଁ ଧୁମ୍ ଭେଦୁଛି, ମାନେ ମୋତେ ଜ୍ୱର ଥଣ୍ଡା ମାନେ ପୁରା ଅଲଗା ଲେଭେଲର ହେବ। ଖରା ନାହିଁ, ଭଲ ଲାଗୁଛି, ମାନେ ଛାଇ ଛାଇରେ ବୁଲିବା ପାଇଁ। କିନ୍ତୁ ଏ ଯେଉଁ ବର୍ଷା ହେଇଗଲା ବେଳକୁ ମାନେ ସେ ଛାଡ଼ୁନି, କଣ୍ଟିନ୍ୟୁଅସଲି ହେଉଛି ଗଲା ହେଉଛି, ଏକାଥରେ ହବ ଛାଡ଼ିଯିବ। ଏଇ ଯେଉଁ ଝିପିରି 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 ଭାରି ଚିଡ଼ିଆ ଲାଗେ। ଏ ମଇଁଷି ସାଇଡ଼ ଦେ। ଏ ବ୍ରେକ୍ ନାହିଁ ଆ ଗାଡ଼ିରେ, ବ୍ରେକ୍ ନାହିଁ। ଆଦି ଗାଡ଼ିରେ ଗୋଟେ ଡର ହେଉଛି, ତା ଗାଡ଼ିରେ ବ୍ରେକ୍ ନାହିଁ। ଆଉ ବିନା ବ୍ରେକ୍ ନଥିବା ଗାଡ଼ିରେ ଚଲେଇଲା ମୋତେ ଭାରି ଡର। ଭୁବନେଶ୍ୱରର ଇଏ ଯେଉଁ ଜାମ୍କୁ ୟା ଗାଡ଼ିରେ ବ୍ରେକ୍ ନାହିଁ, ମୋର ପୁରା ସର୍ଟ ହେଇଗଲାଣି ପୁରା, କୋଉଠି ପିଟିଦେବି ଗାଡ଼ି କିଛି ଠିକ୍ ଠିକଣା ନାହିଁ। ମାନେ ଚାରିଆଡ଼େ ଜାମ୍, ଯୁଆଡ଼େ ଦେଖିଲା ବେଳକୁ ଖାଲି ଜାମ୍ ଜାମ୍ ଜାମ୍। ସିଏ ସିଆଡ଼େ ବାର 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 ଫୋନ୍ କରୁଛି ଷ୍ଟେସନ, ମୁଁ କଣ ଉଡ଼ିକି ଯିବି ଭାଇ? ଗାଡ଼ିରେ ବ୍ରେକ୍ ନାହିଁ, ଶ୍ୱଶୁର ପୁଅ ଗାଡ଼ିରେ ବ୍ରେକ୍ ସଜାଡ଼ୁନି, ହାରାମ ଜାଦା। ଚାରି ଚାକା ଖଣ୍ଡେ ପିଟିକି ମରିଯିବି ଶଳା କୋଉଦିନ ମୁଁ। ଆଉ ଗାଡ଼ି ଆଉ ଆଣିବିନି। ରମାଦେବୀର ହିରୋଇନ୍ ଗୁଡ଼ା ସବୁ ଛିଡ଼ା ହେଇଛି ସେଠି ସବୁ। କଣ କରିବୁ ଦିଦି, ପାଠ ପଢ଼ିବ ଯାଉନ। ସିଏ ଅଲରେଡ଼ି ପଳେଇ ଆସିଲାଣି ବାହାରକୁ, ରିଲାଏନ୍ସ ପାଖରେ ଅଛି, ଏଇ ଗଳିରେ କୋଉଠି ଗୋଟେ ଅଛି। ଆମ ଗଳିରେ ଆମ ଗାଡ଼ି ଗଡ଼େଇ ଦବା। କୋଉଠି ଅଛି ଲୋ ଗଞ୍ଜେଇ ବେପାରୀ, କୋଉଠି? ଏ ମଉସା, ବ୍ରେକ୍ ନାହିଁ, ମରିଯିବି। ଏ ରିଲାଏନ୍ସ ପାଖରେ ଅଛି, ରିଲାଏନ୍ସ ପାଖରେ ନେଇକି ତାକୁ ଫୋପାଡ଼ି ଦେଲେ ଯାଏ, ଟେନସନ୍ ଯାଏ। ଏଠି ଛିଡ଼ା ହେଇଛି ଗଞ୍ଜେଇ ବେପାରୀ, ଗଞ୍ଜେଇ ବେପାରୀ, ଦେ ଗଞ୍ଜେଇ ବେପାରୀ। ଖରାପ ଲାଗୁନି ଟିକେ? ସେ ପଛପଟେ କ'ଣ ଲେଖା ହେଇଛି ପଢିଲ। ଗଞ୍ଜେଇ ବେପାରୀ ଗୋଟେ ଦେଖିଦିଅ। ତମକୁ ଧରିଲେନି ସତରେ ଷ୍ଟେସନରେ କି ଟ୍ରେନରେ ଆସିଲା ବେଳେ?
ମୁଁ ଟିକେଟ
ମତେ ଲାଗିଲା ସପ୍ଲାଏ କରିଦେବେ ତାଙ୍କୁ, ପୁଷ୍ପା ଫୁଷ୍ପା ଏଇଟା ସେଟା ସପ୍ଲାଏ କରିଦେବେ।
କରିଛି ମୁଁ। ବିନା ଟିକେଟରେ କେହି ଟ୍ରେନରେ ଯିବା ଆସିବା କରିବେ ନାହିଁ, ହେଲା।
ଟିକେଟ ଆଣିଛ? ମତେ କହିଲେ ପଦାନାକୁ କହିଲେ ଟିକେଟ ଆଣିନ ବୋଲିକା।
ଆରେ କରିନଥିଲି, ସେ ଯୋଉ ଦିଦି ସେ ମାନେ ଇଏ ଥିଲେ ତ ତାଙ୍କଠୁ ମାନେ ଇଏ।
ରେଲୱେ ବାଲେ ଯୋଉଠି ପାରୁଛନ୍ତି ଧର।
ହଁ, ନାଇଁ, ମତେ ଧରିବେନି, ଯୋଉମାନେ ଟିକେଟ ନ କରିଛ ତାଙ୍କୁ ଧର।
ହଉ ଚାଲ, ଏବେ ବର୍ଷା ବର୍ଷା ଉପରେ ପଳେଇବା ଏଠୁ। ସହି ସଲାମତ ଦେଖ ସାର୍, ଆଣିକି ପହଞ୍ଚେଇଦେଲି ତାଙ୍କୁ ଘରେ, ଆଉ ମତେ କିଛି କହିବେନି। ମାନେ କେତେ ଟ୍ରାଫିକର ସାମ୍ନା କରିକି ମୁଁ ଆଣି ତାଙ୍କୁ ପହଞ୍ଚେଇଦେଲି।
ଫୋନ ଦିଅ, ମୁଁ ଗୋଟେ କରିବି ଭ୍ଲଗ।
ଆଁ, ତମେ ଭ୍ଲଗ କରିବ?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଅର୍ପିତା ଆଉ
Hey guys, ଜୟ ଜଗନ୍ନାଥ। ମୁଁ ଆସି ତମ ବ୍ଲଗ ନାହିଁ। ଆରେ ମୁଁ ଆଇଫୋନ ଛାଡ଼ି ଦେଇକି ଯାଇଛି।
ମୁଁ ଭାବୁଛି ଆଦି ଏକା ଶୋଇକି ଏମିତି କରୁଛି, ଯଦି ତା ସାଙ୍ଗରେ କିଏ ଥାନ୍ତା ସେ
ତ ଆମର ଆଜି ଭଏସ୍ ଡବ୍ ଚାଲିବ। ଡାଇରେକ୍ଟର ସାର୍ ଆମର, ଯୋଉମାନେ ଫଲୋ କର ଯାଇକିନା ବ୍ୟାରେନ୍ ବ୍ୟାରେନ୍ ଯାଇକିନା ଫଲୋ କରିଦେବେ ଯାଇକିନା।
ଜୟ ଜଗନ୍ନାଥ ଏଇଠି ଫଲୋ।
ଜୟ ଜଗନ୍ନାଥ ଏଇଠି ତାଙ୍କର ଫଲୋ କରିଦେବେ।
ଯାଇଥିଲୁ ଖାଇବା ଟିକେ ଆଣିବା କଥା ନା, ସାନ ସବୁ ଖାଇବ।
ଅଛି।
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 ଗୋଟେ ସ୍ପ୍ରିଙ୍ଗ ରୋଲ, ଦିଟା ଅଣ୍ଡା ଅଛି। ତ ଭଏସ୍ ଡବ୍ ହବ, ଭଏସ୍ ଡବ୍ ହବ, ଦେଖାଉଛି ତମମାନଙ୍କୁ, ଚାଲ। ତ ଏଇଠି ଦେଖିବ ତମମାନେ, ଏଇଠି ବିଜିଏମ୍ କାମ ଚାଲିଛି। ଏଇଠି ମ୍ୟାଡାମ ଆମର ଭଏସ୍ ଦେବେ ତାଙ୍କର, ଦେଖ।
ଏଥିରେ ତାଙ୍କର କଣ ଭୁଲ ଯେ?
ଏଥିରେ ତାଙ୍କର କଣ ଭୁଲ ଯେ? କଣ ଆଉଥରେ?
ସରକାର ତ ତାଙ୍କୁ ପରମିଶନ ଦେଇଛନ୍ତି, ଏଥିରେ ତାଙ୍କର କଣ ଭୁଲ ଯେ?
କଣ ହେଲା? ଏଇଠି କୁହ। ହୁଁ କୁହ।
ଗୋଟେ ନେଇଯାଅ ଟିକେ ପଛକୁ, ମାନେ ଗୋଟେ।
ନେଇଯାରେ ମେଘ ମତେ।
ଗରମ ହଉଛି ରେ, ଏପଟେ ପଡୁଛି ଏପଟେ।
ଭାଇ, ମୁଁ କ'ଣ କରୁଛି ଭାଇ? ଭଏସ୍ ତ ସିଏ ଦେବେ ନା ଭାଇ। ସରକାର ତ ତାଙ୍କୁ ପରମିଶନ ଦେଇଛନ୍ତି, ଏଥିରେ ତାଙ୍କର କ'ଣ ଭୁଲ ଯେ ସେ ସେତିକି ସେ କହିବେ।
ସରକାର ତ ତାଙ୍କୁ ପରମିଶନ ଦେଇଛନ୍ତି, ଏଥିରେ ତାଙ୍କର କଣ ଭୁଲ ଯେ?
ତାପରେ ଆଦି ଯୋଉ କହିଲେ ବନ୍ଦ।
ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଡେଭିଲ କୁଇନ୍ ଅର୍ପିତା 200 ଟଙ୍କା ନେଇ କୋଲାବରେସନ ଆକ୍ସିଡେଣ୍ଟ ମାରୁଛନ୍ତି। କ'ଣ ହେଇଛି? ସତ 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 କେତେ?
ମାନେ ଆଇଡି ଖୋଲ, ନୋ ପ୍ରୋବ୍ଲେମ। ଭିଡିଓ ଛାଡ଼ ମୋର, ନୋ ପ୍ରୋବ୍ଲେମ। ମତେ ଏତେ ତଳକୁ ଖସେଇଦବ 200 ଟଙ୍କା?
ମାନେ ତମ ନାଁରେ ଆଇଡି ଖୋଲି 200 ଟଙ୍କା ନେଇ କୋଲାବରେସନ ଆକ୍ସିଡେଣ୍ଟ ମରା ହଉଛି?
ନେଇକି କୋଲାବରେସନ ଆସେପ୍ଟ କରାଯାଉଛି, ଆଉ କଥାବାର୍ତ୍ତା ବି ହଉଛନ୍ତି, ନା ନା ଟିକେ କଲ୍ କର।
ଏ ମିଛ ନୁହେଁ, ସତ ଆକ୍ଚୁଆଲି 200 ଟଙ୍କା କଲା ମାରୁଛନ୍ତି।
ହଁ, ତାହେଲେ
ଆରେ ମୁଁ କହୁଛି, ମୁଁ ତମକୁ 300 ଟଙ୍କା ଦେବି, ହେଲା? ତ 300 ଟଙ୍କା ସାଙ୍ଗସାଥି ଯୋଉମାନେ ଅଛନ୍ତି ସେ କୋଲାବ ପାଇଁ ବାଉଳା ହଉଛନ୍ତି, କିନ୍ତୁ 300 ଟଙ୍କା ଦେଇ କୋଲାବ ଆସିଲା, 100 ଟଙ୍କା ଏକ୍ସଟ୍ରା।
ନା, ଠିକ ଅଛି, ନାଇଁ, ଆଇଡି ବନାଅ, ଠିକ ଅଛି, ଆଇଡିକୁ ମିସୟୁଜ କରନି ତାକୁ ମୁଁ।
ତମେ କଣ୍ଡିଆ ରାଣ ପକେଇ କହିଲ ତମେ 200 ଟଙ୍କା ଦେଇ କଲା।
ମୁଁ ଆରଣ ଖାଇକି କହୁଛି, ଇଏ ମୋର ଜୀବନ।
ଇଏ ମରିଗଲେ କଣ ତମେ ଆଉ ଗୋଟେ କିଣିଦବ।
ଇଏ କା ଜୀବନ ଦେଲା ଟିକେ।
ଏ ମୋ ଜୀବନ।
କୋଉଠି ଚିପିଦେଲେ ମରିଯିବ?
ଏଇ, ଲାଗିବନି ଏଥିରେ।
ପଇସା ପତ୍ର ଅଛି କଣ ଜାଣିପାରୁନ?
ଏ ପଇସା ନୁହଁ ଯେ, ଏ ମୋ
ପଇସା ପତ୍ର ଲକ୍ଷ ଲକ୍ଷ ଟଙ୍କା ଅଛି, ଜାଣିପାରୁନ ବୋଧେ ପତା ନା ବୋଧେ ତମେ।
କଣ ଅଛି? ଭଲ ବା।
କି ଜବରଦସ୍ତି କିରେ?
ଟିକେ ଜବରଦସ୍ତି କଣ ନେଇଯାଉଛ ତାଠୁ ବା?
ଏଥିରେ ରୁହ, ଏଥିରେ ଗୋଟେ ଜିନିଷ ଅଛି, ସେ ଜିନିଷଟା କଣ ଦେଖିବା। ଟ୍ରେନ୍ ଟିକେଟ୍ 10 ଟଙ୍କିଆ, ଆଉ କୋଉ ବାଟ କୋଉଠି?
ଭାଇ ଶୁଣୁ, ପ୍ଲାଟଫର୍ମ ଟିକେଟ କରିକି ଖୋର୍ଦ୍ଧାରୁ ଆଇଛନ୍ତି।
ନା, ସେ ଆସିଛି।
ମୁଁ ଟ୍ରେନ୍ ଟିକେଟ ହଁ?
ସେ ଟ୍ରେନ୍ ଟିକେଟ କରିକି ଆସିଛି।
ଟ୍ରେନ୍ ଟିକେଟ କାହିଁ?
ଏଇଟା କାଚ ବାଟି ଆଖିରେ ଲାଗିଛି।
ପ୍ଲାଟଫର୍ମ ଟିକେଟଟା।
ୟା ଭିତରେ ଆଉ କିଛି ନାହିଁ?
ହଁ?
ସେଇଟା କଣ?
କଣ ଟିଭି ପକଉଛ ତାକୁ କହିଲ? ନାଇଁ, ଆଖିର ଦୋଷ।
କହିଲେ କଣ କହିଲେ? ପଇସା।
ଥଣ୍ଡା ଗୋଟେ ହବ।
ବିରିୟାନୀ, ବିରିୟାନୀ ଆଉ କଣ ଖାଇବୁ ତୁ?
ବିରିୟାନୀ ଗୋଟେ ହବ।
ମୁଁ ଚିଲି ଚିକେନ କଷା ଖାଇବି।
ଚିଲି ଚିକେନ କଷା କିଏ?
ଏମିତି ପଇସା ଦେଲେ ନେଇକି ଆସେ।
ମୁଁ ଚିକେନ 35 ଖାଇବି, 65।
ଆଉ ଗୋଟେ ବେଷ୍ଟ ଜିନିଷ ତା ଭିତରେ ଅଛି।
ବେଷ୍ଟ କଣ? ବେଷ୍ଟ ଜିନିଷ ସାର୍ ଦେଖେଇବୁ ମୁହଁ ବୁଝା।
ନାଇଁ, ସେଇଟା ଆଉ ଗୋଟେ ଜିନିଷ ଅଛି।
ମୁହଁ କନାଟା କାରଣ ନେଇ ପଳେଇଛି।
ଆଉ ଭିତରକୁ ହାତ ମାରୁନ।
ହାତ ପୁରନ ଭିତରେ।
ଆରେ କଣ ସେଇଟାରେ ଏତେ ନଜର?
ସିଏ ନବ 5 ଟଙ୍କା ଦେଇକି ଯାଅ।
ଚେଞ୍ଜ ପଇସା।
ଚେଞ୍ଜ ପଇସା ମିଶେଇ ଦେଲି ତା ଦେହରେ ପରା। ମତେ ଦେଇଥିଲେ ସେ ଦିଦି ଗୋଟେ।
ଦିଦି ନୁହଁ, ମାନେ ମୁଁ ଜାଣିଗଲି କିଏ ଦେଇଥିଲେ।
ସୁକୁନ।
ନାଇଁ।
ନା, ସେଇ ନା।
ଏ ମିଶିଗଲେ ତାଙ୍କ ପଇସା, ମୁଁ କଣ କରିବି?
ସେତିକି ପଇସା ରଖିବାକୁ ଆଉ ଦବନି।
ଏଇଟା ହଉଛି ସେଇ ପଇସାଟା।
କେମିତି?
ମୁଁ ଜାଣିଦେଲି ବା, ମୁଁ ଜାଣିଦେଲି, ଏଇଟା ହଉଛି ସେଇ ପଇସା।
କେମିତି ଜାଣିଲେ? ଏଇ ରଖିଦଉନ।
ତାଙ୍କର ଟିକେ ସିନ୍ଦୁର ଲାଗିଥିଲା।
ଆରେ ବିରିୟାନୀ ଦେବେ ପଇସା ରଖିଦେବ ନା ସବୁ।
ମାଉସୀ, ଇଏ ଶୁଭମ ଭାଇ କଣ କରୁଛନ୍ତି? ତାଙ୍କ ପର୍ସ ଯାହା ପଇସା ପତ୍ର ଥିଲା ସବୁ ନେଇ ପଳେଇଲେ। ସେ ମୁଁ ଆମ ଅର୍ପିତର କହୁଛନ୍ତି ଖର୍ଚ୍ଚ କରିବେ, ବିରିୟାନୀ ଦାଦର ଆଣିବେ। ଏ ଚୁଟି କେତେ ଦିନ ଲାଗିଛି ମାନେ ନାଲି ନାଲି କରତେ?
ଲାଗିଛି ହଉଛି କେତେଟାରେ କହିଲ? 8ଟାରୁ 10ଟା ହେଇଗଲା, ମାନେ ନାଇଁ, 8ଟାରୁ।
କେତେ ଟଙ୍କା?
କେତେ ଟଙ୍କା ଖର୍ଚ୍ଚ ହେଲା ଏଇ ଯୋଉ ଚୁଟି ନାଲି କରିବା ପାଇଁ?
100 ଟଙ୍କା।
କହିବିନି।
ଆମେ କରିବୁନି, ଆମର ତ ତମେ।
ଚୁଟି ଦେଖିଲ, ମାନେ ସିନେମାଟିକ ଚୁଟି ଦେଖିଲ। ହେ ହେ ହେ, ଉଙ୍କୁଣି ଗୁଡ଼ା ନାହିଁ ତ? ଉଙ୍କୁଣି ଗୁଡ଼ା ନାହିଁ ତ? ସେ କ୍ୟାମେରା ଭିତରେ ଉଙ୍କୁଣି ପଶିବ ଏତେ ହଣ୍ଡୁ। ତ ସବୁ କାମ ସାରିକି, ଏଡିଟିଂ ଫେଡିଟିଂ ସବୁ ସାରିକି, ଭଏସ୍ ଡବିଂ ସାରିକିନା ଏ ମ୍ୟାଡ଼ାମକୁ ପୁଣି ଘରକୁ ଛାଡ଼ିବା ପାଇଁ ଯାଉଛୁ। ତ ଭୋକ ଲାଗିଲାଣି।
ବଢ଼ିଆ ଲାଗୁଛି।
ଭଲ ଅଛି ତ? ଆଉ ତ ଛାଡ଼, ସେ ଯାହା ହେଇଛି, ଖାଇବାକୁ ତ ମିଳିଯାଇଛି। ଆଉ କ'ଣ ନାନ୍ ଚିକେନ୍ ମିଳିଯାଇଛି, ମୁଁ ଖାଉଛି। ସେ ତାଙ୍କର ସାଧା ତାଙ୍କର ଖାଆନ୍ତୁ, ମୁଁ ଖାଇବି ସାରେ, ତାପରେ କଥା ଆଗେ ପେଟ ପୂଜା କରିସାରେ।
ଭିଡ଼ିଓ ଦେଖିକି ସବୁଆଡ଼େ ଯାଇକି।
ଆମେ ବର୍ତ୍ତମାନ ରାତି 12ଟା, 11:44 ବର୍ତ୍ତମାନ। ମାନେ ଖୋର୍ଦ୍ଧା କଲେକ୍ଟରଙ୍କ ଅଫିସ୍ ଆଗରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। କ'ଣ କହିବା, ଏଇ ତ ଦୁର୍ଭାଗ୍ୟ। ଆଉ ପଛପଟେ ଆଉ ଜଣେ ଅଛନ୍ତି, ତମେ ଦେଖ ନା।
ମୁଁ ଆଉ କିଛି କହିବିନି, କହିବା ହାଲତରେ ନାହିଁ ଆଉ।